ଢେଙ୍କାନାଳ ସହର ମିନା ବଜାର ଠାରେ ଅବସ୍ଥିତ ଜାମା ମସଜିଦରେ ଆଜି ଇଦ୍ର ସମୂହ ନମାଜ ପାଠ ସକାଳ 8:30 ବେଳେ ସମ୍ପାଦନ ହୋଇଯାଇଛି। ଜାମା ମସଜିଦର ଇମାମ ଜନାବ ମୋଦ୍ଦାସିର ସାହେବ ନମାଜ ପାଠ କରାଇଥିଲେ ଏବଂ ବକରାଇଦ୍ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବକରାଇଦ୍ ହେଉଛି ତ୍ୟାଗ ଓ ବଳିଦାନର ପର୍ବ। ମହାପୁରୁଷ ହଜରତ ଇବ୍ରାହିମ ଅଲହି ୱସଲମ ଏହି ଦିନ ଆଲ୍ଲାହଙ୍କ ନିକଟକୁ ନିଜର ସବୁଠୁ ଅଧିକ ପ୍ରିୟ ଏକମାତ୍ର ପୁଅକୁ ବଳି ଦେବାକୁ ଯାଇଥିଲେ। ହଜରତ ଇବ୍ରାହିମଙ୍କୁ ଆଲ୍ଲାହଙ୍କ ତରଫରୁ ଆଦେଶ ହେଲା ଯେ ତୁମର ସବୁଠୁ ପ୍ରିୟ ଯିଏ, ତାକୁ ମୋ ପାଖରେ ଉତ୍ସର୍ଗ କର ବା ମୋ ରାସ୍ତାରେ ବଳି ଦିଅ। ହଜରତ ଇବ୍ରାହିମଙ୍କ ସବୁଠୁ ପ୍ରିୟ ଥିଲେ ତାଙ୍କର ଏକମାତ୍ର ପୁତ୍ର, ଯାହାକୁ ସେ ବହୁ ପ୍ରାର୍ଥନା ପରେ ପାଇଥିଲେ। ଆଲ୍ଲାହଙ୍କ ଆଦେଶ ପାଇ ନିଜ ପୁତ୍ରକୁ ଯେତେବେଳେ ବଳି ଦେବା ପାଇଁ ନିଜ ଆଖିରେ ପଟି ବାନ୍ଧି ପୁଅ ବେକରେ ଛୁରୀ ଚଳାଇଲେ, ସେତେବେଳେ ଆଲ୍ଲାହଙ୍କ ତରଫରୁ ଏକ ଦୂତ ଆସି ପୁଅକୁ ଉଠାଇ ନେଇ ତାଙ୍କ ଜାଗାରେ ଏକ ଦୁମ୍ବା ବା ଏକ ପ୍ରକାର ମେଣ୍ଢା ଜାତୀୟ ଜୀବକୁ ଆଣି ରଖିଦେଲେ, ଯାହାକୁ ବାପା ଇବ୍ରାହିମ ଆଲାହି ୱସଲମ ଛୁରୀ ଚଳାଇଥିଲେ। ଏହା ଆଲ୍ଲାହଙ୍କ ଏକ ପ୍ରକାର ପରୀକ୍ଷା ଥିଲା। ସେହି ଦିନଠାରୁ ଜୀବ ବଳିର ପରମ୍ପରା ଚାଲି ଆସିଛି। କିନ୍ତୁ ପ୍ରକୃତ ବଳି ହେଉଛି ନିଜ ଭିତରେ ଥିବା ଗର୍ବ, ଅହଙ୍କାର, ସ୍ୱାର୍ଥ, ଦ୍ୱେଷ, ବିଦ୍ୱେଷ, ଈର୍ଷା ଆଦିର ତ୍ୟାଗ କରିବା। ଏସବୁ ଉପଦେଶ ବାଣୀ ଶୁଣାଇଲା ପରେ ନମାଜ ପାଠ ହୋଇଥିଲା। ନମାଜ ପାଠ ପରେ ସମସ୍ତେ ପରସ୍ପରଙ୍କୁ ଆଲିଙ୍ଗନ କରି ହାତ ମିଳାଇ ଶୁଭେଚ୍ଛା ଜଣାଇଥିଲେ। ଏହି ନମାଜ ପାଠରେ ମୌଜନ ହାଫିଜ ଜାକିର ସାହେବ, ମସଜିଦ କମିଟି ସଭାପତି ଜନାବ ସମଦ, ସମ୍ପାଦକ ହସରତ ହୁସେନ, ସହ ସମ୍ପାଦକ ନୁରୁଲ ଇସଲାମ, କମିଟିର ଅନ୍ୟାନ୍ୟ ସଦସ୍ୟ ଯଥା ଅବଦୁଲ ରେହମାନ, ମନୱର ବକ୍ସ, ସଫିକ ମହମ୍ମଦ, ରିୟାଜ ଅଲି ପ୍ରମୁଖଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ହାଜି ସରୱର ଅଲି, ହାଜି ଅମଜାଦ ଅଲି, ହାଜି ଆବିଦ ଖାଁ, ହାଜି ଅହମ୍ମଦ ସାହେବ, ହାଫିଜ ଅବରାର, ହାଫିଜ ଅହମ୍ମଦ, ଅଶରଫ ଖାଁ, ଜନାବ ମୁନିର ବେଗ, ଶିକ୍ଷାବିତ୍ ସଫିର ଅଲି, ଅନହାର ଅଲି, ମିର୍ଜା ମୁଜିବ ବେଗ, ଆର୍ଜୁ ହୁସେନ, ନୁରୁଲ ମୁସଦକିମ, ନୁରୁଲ ମୁରସଲିନ, ନୁରୁଲ କଲାମ, ମିର୍ଜା ମଜାମିଲ ବେଗ, ସଜାଦ ଅଲି, ରେହବର ଅଲି, ସାହିର ଅଲି, ଅବଦୁଲ ବେଗ ପ୍ରମୁଖ ନମାଜ ପାଠରେ ଯୋଗ ଦେଇଥିଲେ। ନମାଜ ଶେଷରେ ମୁସଲମାନ ଭାଇମାନେ, କୁନି କୁନି ପିଲାମାନେ ପରସ୍ପରକୁ ଆଲିଙ୍ଗନ କରି କରମର୍ଦ୍ଦନ କରି ଶୁଭେଚ୍ଛା ଜଣାଇଥିଲେ। କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କ ତରଫରୁ ତାଙ୍କ ଭାଇ ତଥା ସମାଜସେବୀ ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର ଅରଫ ରାମ ଭାଇ ଓ ତାଙ୍କ ସହଯୋଗୀମାନେ ଜାମା ମସଜିଦଠାରେ ଉପସ୍ଥିତ ହୋଇ ମୁସଲିମ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସମସ୍ତ ମୁସଲମାନ ଭାଇଙ୍କ ଘରେ ଆଜି ସିମେଇ, ଶିର ଖୋର୍ମା, କଷ୍ଟାର୍ଡ, କୁନାଫା, ବିଭିନ୍ନ ପ୍ରକାରର ମିଠା, କ୍ଷୀରଲଚ୍ଛା, ହାଲୁଆ, କୋର୍ମା, ଟିକିଆ, କବାବ, ପଲଉ, ବିରିୟାନୀ ଆଦି ବିଭିନ୍ନ କିସମର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମସ୍ତଙ୍କ ଘରକୁ ଯାଇ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇଛନ୍ତି।
ଶେଖ ୟୁସୁଫ ବକ୍ସ।
ଆଉ ଆଜି କେମିତି ପାଳନ ହେଲା ଆଉ?
ଆଜି ହେଉଛି ଆମର ଇଦୁଲ ଆଝା, ଯେଉଁଠି ଖୁସିର ଆଜି ଦିନ। ଯେମିତି ଆମର କୁର୍ବାନୀ ସବୁ ହୁଏ, ମାଂସ ମାଂସ ସବୁ ଖାଆନ୍ତି, ଖୁସି ଆସ ସମସ୍ତ ମିଳାମିଶା ବି କରନ୍ତି, ସେମାନେ ଯେଉଁ ବେକରେ ମିଳନ୍ତି। ଭଗବାନଙ୍କ ସବୁ ଏଥିରେ ଠିକ୍ଠାକ୍ ଚାଲିଛି। ହିନ୍ଦୁ ମୁସଲିମ ସବୁ ମିଶିମାଶିକି ଏଠି ରହୁଛନ୍ତି।
ଏସ୍ କେ ସୋଏବ।
ଆଉ ଆଜି କେମିତି ପାଳନ ହେଲା ଆଉ?
ଆଜି ହେଉଛି ଇଦୁଲ ଆଜହା, ଯାହାକୁ ଆମେ ବକରିଦ କହୁ। ହଁ, ଆଜି ବହୁତ ଖୁସିରେ ସବୁ ପାଳନ ହେଲା। ସବୁ ମିଳିମିଶିକି ଉଦ୍ଘାଟନ ପାଳନ କଲୁ, ନମାଜ ପଢ଼ିଲୁ। ତାପରେ ନମାଜ ପରେ ଯାଇକି ନିଜ ନିଜର କୁର୍ବାନୀ ଦେବୁ। ଆଜିର ଦିନ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ଯେଉଁ କୁର୍ବାନୀ ଯେଉଁ ଦେଇଛନ୍ତି, ସେଇ କୁର୍ବାନୀ ଇଏ ହେଉଛି ଆଉ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।